ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଆଉ ଡିଫରେଣ୍ଟ ଡେଲିସିୟସ୍ ରେସିପି ଆଣିଛି। ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ରେଷ୍ଟୁରାଣ୍ଟ ସବଜି ପରି ଟେଷ୍ଟି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବେ, ଏହାଦ୍ୱାରା ଏହାର ପ୍ରିପାରେସନ୍ ଆପଣ ଭଲକିରି ଜାଣିପାରିବେ। ଏହିପରି ରେସିପି ଆପଣ କେବେ ବନେଇ ନଥିବେ। ଏହି ରେସିପି ମୁଁ ଛେନା ଏବଂ ଚଟଣିରେ ବନେଇଛି। ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ଚଟଣି ଷ୍ଟଫ୍ଡ ଛେନା ମସଲା ପାଇଁ ଆମେ ପ୍ରଥମେ ଚଟଣି ବନେଇବା। ଚଟଣି ପାଇଁ ମୁଁ ନେଇଛି ଧନିଆ ନେଇଛି 1 କପ୍ ନେଇଛି, ଅଧା କପ୍ ପୋଦିନା ନେଇଛି, 2-3 ଚାମଚ ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଚାଲନ୍ତୁ ଆମେ ୟାକୁ ପେଶିବା। ତାପରେ ମୁଁ 3ଟା କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି, 8-10 ଫୁଟ ରସୁଣ ନେଇଛି। ଆଧିରେ ବି ତାକୁ ମୁଁ ପକେଇ ଦଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ଲେମ୍ବୁ ରସ ଦଉଛି। ଆଧିରେ ଆମେ ପାଣି ଦେବାନି, ଏମିତି ଶୁଖା ଶୁଖା ଆମେ ୟାକୁ ପେଶିବା। ଏବେ ଚାଲନ୍ତୁ ଆକୁ ଆମେ ପେଶିଦେବା। ମୁଁ ଏବେ ଚଟଣିକୁ ପେଶି ଦେଇଛି। ଏ ଦେଖନ୍ତୁ, ଏମିତି ଖଦଖଦଡ଼ିଆ ହେଲେ ଚଳିବ, ଫାଇନ୍ ପେଷ୍ଟ କରିବା କିଛି ଦରକାର ନାହିଁ। ମୁଁ ଘରେ ଛେନା ବନେଇଛି, 2 ଲିଟର କ୍ଷୀରରେ ଛେନା ବନେଇଛି। ଅନ୍ଦାଜରେ 300 350 ଗ୍ରାମ ହେବ। ଆକୁ ଆମେ ଭଲକିରି ଚକଡ଼ି ଦେବା, ହାତ ପାପୁଲିରେ ଦାବିକିରି ଭଲକିରି ପୁରା ପ୍ଲେନ୍ କରିଦେବା, ଯେମିତିକି ଦାନା ଟିକେ ବି ନ ରହିବ। ମୁଁ ଏବେ ଦେଖନ୍ତୁ ଆକୁ ଭଲକିରି ଚକଡ଼ି ଦେଇଛି, ପୁରା ପ୍ଲେନ୍ କରି ଚକଡ଼ି ଦେଇଛି, ଟିକେ ବି ଦାନା ନାହିଁ। ଏବେ ଆ ଦେହରେ ମୁଁ 1 ସ୍ପୁନ୍ ମଇଦା ପକେଇବି। ମଇଦା ଖାଲି ବାଇଣ୍ଡିଂ ପାଇଁ ଆମେ ପକେଇବା। ମଇଦା ପକେଇକିରି ଆମେ ଆକୁ ଭଲକିରି ମିକ୍ସ କରିଦେବା ଛେନା ଦିହରେ। ତାପରେ ଆମେ ଆ ଦେହରେ ଅଧା ଟେବୁଲ ସ୍ପୁନ୍ ଘିଅ ପକେଇବା, ଦେଶୀ ଘିଅ ପକେଇବା। ଘିଅକୁ ଆମେ ଭଲକିରି ଛେନା ଦେହରେ ଭଲକିରି ମିକ୍ସ କରିଦେବା। ଏବେ ମୁଁ ଆକୁ ଭଲକିରି ଚକଡ଼ି ଦେଇଛି ଛେନାକୁ। ଏବେ ଚାଲନ୍ତୁ ଆ ଦେହରେ ଷ୍ଟଫିଂ ଦେବା। ଆମେ ଛେନାର ଏମିତି ଗୁଳା ନେବା, ଏମିତି ଗୁଳା ନେଇକିରି ଆକୁ ଏଇ ଟାଇପ୍ର କରିକିରି ହାତରେ ଏମିତି ଚଟକା କରିଦେବା। ଏମିତି ଚଟକା କରିକିରି ଆ ଦେହରେ ଆମେ ଚଟଣିର ଷ୍ଟଫିଂ ଦେବା। ଷ୍ଟଫିଂ ଦେଇକିରି ଆକୁ ଆମେ ଏମିତି ଭଲସେ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଏଇ ଟାଇପ୍ର ଗୁଳା ଏମିତି କରିଦେବା। ତାପରେ ଆମେ ସବୁ ଗୁଳା କରିସାରିଲା ପରେ ଟିକେ କର୍ଣ୍ଣଫ୍ଲୋରରେ ଡିପ୍ କରିଦେବା। ଦେଖନ୍ତୁ, ମୁଁ ସବୁ ଛେନାର ବଲ୍ ସବୁ ବନେଇ ଦେଇଛି। ଆକୁ ଆମେ କର୍ଣ୍ଣଫ୍ଲୋରରେ ଟିକେ ଟିକେ ଖାଲି ହାଲକା ହାଲକା ଏମିତି ଡିପ୍ କରିଦେବା। ଏମିତି ହାଲକା ହାଲକା ଡିପ୍ କରି ଆକୁ ଏମିତି ହାତରେ ଏମିତି ଝାଡ଼ି ଦେଲେ ସବୁ ଏକ୍ସଟ୍ରା ସବୁ ଝଡ଼ିଯିବ। ଏଇ ଟାଇପ୍ର ଏମିତି ଆମେ ସବୁ ବଲ୍ ଗୁଡ଼ାକ ଏମିତି ଡିପ୍ କରିଦେବା। ଏବେ ମୁଁ କର୍ଣ୍ଣଫ୍ଲୋରରେ ସବୁ ଡିପ୍ କରିଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ସାଲୋ ଫ୍ରାଏ କରିବା। ମୁଁ କଡ଼େଇ ଗରମ କରି କଡ଼େଇରେ ମୁଁ 3 ଚାମଚ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ଏ ସବୁ ଛେନାର ବଲ୍ ସବୁ ଏବେ ତେଲରେ ଦେଇକିରି ଏବେ ସାଲୋ ଫ୍ରାଏ କରିଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଭଲକିରି ଆମେ ଆକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପନିର ବଲ୍ ଆମର ଗୋଟେ ସାଇଡ୍ ଆମର ବ୍ରାଉନ୍ ହେଇଗଲାଣି, ଆମେ ଆକୁ ପଲଟେଇ ଦେବା। ଏମିତି ଓଲଟ ପଲଟ କରିକିରି ଆମେ ଭଲକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର ପନିର ବଲ୍ ସବୁ ଫ୍ରାଏ ହେଇଗଲାଣି। ବେଶୀ ଆମେ କଡ଼କ କରିବାନି, କଡ଼କ କଲେ ଟାଣ ହେଇଯିବ। ସେଥିପାଇଁ ଆମେ ହାଲକା ବ୍ରାଉନ୍ କରିଦେବା। ବ୍ରାଉନ୍ କରିକିରି କାଢ଼ିଦେବା। ଏବେ ମୁଁ କାଢ଼ି ଦଉଛି। ଏବେ ଆମେ ଚଟଣି ଷ୍ଟଫିଂ ଛେନା ମସଲା ପାଇଁ ଆମେ ମସଲା ରେଡ଼ି କରିବା। ଏଇଥିରେ କଡ଼େଇରେ, ସେମ୍ କଡ଼େଇରେ ଆମେ ବନେଇବା। ମୁଁ ମସଲା ପାଇଁ ତେଲ ଗରମ କରିଦେଇଛି। ସେଥିରେ ମୁଁ ଛୋଟ ଛୋଟ ଡାଲଚିନି ପକାଉଛି, 2ଟା ଗୁଜୁରାତି, ଲବଙ୍ଗ 3ଟା। ତାପରେ ଆମେ ଏଥିରେ 2ଟା ମୁଁ ପିଆଜ କାଟିକି ଛୋଟ ଛୋଟ କାଟିକି ପକାଉଛି। ସେ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା।
ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏବେ ଅଦା, ରସୁଣ, ପିଆଜର ପେଷ୍ଟ ପକେଇବା। 2 ଚାମଚ ମୁଁ ପକଉଛି। ଅଦା, ରସୁଣ, ପିଆଜର ପେଷ୍ଟକୁ ଆମେ ଭଲକରି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ, ରସୁଣ, ଅଦା ପେଷ୍ଟ ଆମର ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଏବେ ଶୁଖିଲା ମସଲା ସବୁ ପକେଇବା। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି, ହାଫ୍ ଟି ସ୍ପୁନ୍ ରାଗ ଲଙ୍କା ପାଉଡର ଏଇଟା, 1 ଟି ସ୍ପୁନ୍ ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହଳଦୀ ହାଫ୍ ଟି ସ୍ପୁନ୍। ମସଲା ସବୁ ଆମେ ଭଲକରି ମିକ୍ସ କରିଦେବା। ମସଲା ଆମର ମିକ୍ସ ହେଇଗଲାଣି। ସେଥିରେ ମୁଁ ଏବେ 3ଟା ଟମାଟର ପ୍ୟୁରି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, କଞ୍ଚାର ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଆମେ ଆ ଦେହରେ ଦେଇଦେଉଛି। ଟମାଟରକୁ ଆମେ ହାଇ ଫ୍ଲେମ୍ରେ ଭଲକରି ଫ୍ରାଏ କରିବା। ଜଲ୍ଦି ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଘୋଡ଼େଇକିରି 3-4 ମିନିଟ୍ ଆଗ କଷିବା। ମସଲା ଆମର କଷି ହେଇ ଆସିଲାଣି। ଆମେ ଏଥିରେ ଆମେ ଯେଉଁ ଚଟଣି ବନେଇଥିଲେ, ସେ ଚଟଣିକି 1 ଚାମଚ ଚଟଣି ଆଦେହରେ ପକେଇଦେବା। ଚଟଣିକି ଭଲକରି ମିକ୍ସ କରିଦେବା ମସଲା ଦେହରେ। ଚଟଣି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ମସଲାରେ। ଏବେ ଆମେ 2-3 ମିନିଟ୍ ଚଟଣି ଆଉ ମସଲାକୁ 2-3 ମିନିଟ୍ ଆମେ କଷିବା। ତାପରେ ଆମେ ଆ ଦେହରେ ପାଣି ଦେବା। ମସଲା ଆମର କଷି ହେଇଗଲାଣି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେବା। ମୁଁ ଏଥିରେ ଗରମ ପାଣି କରିକି ଦଉଛି। ଗରମ ପାଣି ଦେଲେ ସବଜିର ଟେକ୍ସଚରଟା ଭଲ ହୁଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଗ୍ରେଭିକୁ ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତାପରେ ଆମେ ଛେନାର ବଲ୍ ସବୁ ପକେଇବା। ଗ୍ରେଭି ଆମର ରେଡ଼ି ହେଇଗଲାଣି। ଆମେ ଏବେ ସେଥିରେ ଛେନାର ବଲ୍ ସବୁ ପକେଇବା। ଛେନାର ବଲ୍କୁ ଭଲକି ଆମେ ଗ୍ରେଭି ଦେହରେ ମିଶେଇ ଦେବା। ହାଇ ଫ୍ଲେମ୍ରେ ଆମେ ଆକୁ ଫୁଟିବାକୁ 2 ମିନିଟ୍ ଫୁଟିବାକୁ ଦେବା। ସବଜି ଆମର ରେଡ଼ି ହେଇ ଆସିଲାଣି। ଆମେ ଏଥିରେ ଲାଷ୍ଟରେ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇବା। ଗରମ ମସଲା ପକେଇକି ଆମେ ଭଲକରି ମିକ୍ସ କରିଦେବା। ତାପରେ 1 ମିନିଟ୍ ଆମେ ଫୁଟିବାକୁ ଦେବା।
ଚଟନି ଷ୍ଟଫ୍ଡ ଛେନା ମସଲା ଏବେ ରେଡ଼ି ହୋଇଯାଇଛି। ବହୁତ ଟେଷ୍ଟି ବନିଛି। ମୁଁ ଆପଣଙ୍କୁ ସର୍ଭ କରିକିରି ଦେଖାଉଛି। ଏହା ବହୁତ ସଫ୍ଟ ବି ବନିଛି। ଆକୁ ଭାତ, ରୋଟି, ପରଠା, ନାନ୍ ସାଙ୍ଗରେ ଖାଇପାରିବେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.